ହଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ରାମଚନ୍ଦ୍ର କାଡ଼ାମଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେ କଂଗ୍ରେସ ତାର ଆନ୍ଦୋଳନକୁ ଜାରି ରହିବ ଏବଂ ଏଇ ଯେଉଁ ଗୋଟିଏ ଯେଉଁ ଦାବି ରହିଛି, ଏଇ ଦାବିରେ ହିଁ କଂଗ୍ରେସ ପୁରା ନଛୋଡ଼ବନ୍ଧା। ଏବଂ ଯେଉଁ ପର୍ଯ୍ୟନ୍ତ ଏ ଯେଉଁ ହାଉସ୍ କମିଟି ଦାବି, ହାଉସ୍ କମିଟି, କଂଗ୍ରେସର ଯେଉଁ ହାଉସ୍ କମିଟି, ସର୍ବଦଳୀୟ ହାଉସ୍ କମିଟି କରାନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସେମାନେ ଜାରି ରଖିବେ। ଏବଂ ଏଥିପାଇଁ ଯେଉଁ କଥା ସେମାନେ କହୁଛନ୍ତି ଯେ ସରକାର କିଭଳି ଭାବରେ ଯେତେବେଳେ ଯେଉଁ ବିଧାୟକଙ୍କୁ ନିଲମ୍ବନ କରାଯାଉଛି ଏବଂ କିଭଳି ଭାବରେ ଏକପାକ୍ଷିଆ ଭାବରେ ନିଲମ୍ବନ କରାଯାଉଛି ଏବଂ ଅନ୍ୟପକ୍ଷରେ ଯେଉଁ କଂଗ୍ରେସ ବିଧାୟକ ଦଳର ନେତା ଯେଉଁ ଚିଠି ଲେଖୁଛନ୍ତି କଂଗ୍ରେସ ବିଧାୟକ ଦଳର ନେତା, ସେତେବେଳେ ମଧ୍ୟ ତାର କୌଣସି ଉତ୍ତର ଦିଆଯାଉ ନାହିଁ। ତେଣୁ ଏସବୁକୁ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ତାର ସେ କଥା ମଧ୍ୟ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କଂଗ୍ରେସ ବିଧାୟକ ଦଳର ନେତା। କିନ୍ତୁ ଏଇ ଯଦି କୁହାଯିବ ଯେ 11:30 ସମୟରେ ହିଁ ଯେଉଁ ଯେ ପ୍ରକୃତ ପକ୍ଷେ ବାଚସ୍ପତି କିଭଳି ସର୍ବଦଳୀୟ ବୈଠକ ଡାକିବେ କି, କାରଣ ଏଇ ଯେଉଁ ଦୁଇଟି ପ୍ରସଙ୍ଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିରୋଧୀ ପକ୍ଷରୁ ଉଠାଯାଇଛି ଯେ ଗୋଟିଏ ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜେଡ଼ି ଉଭୟ ସହମତ ହେଉଛନ୍ତି। ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ବିଧାନସଭା ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ଯେଉଁ ଗୋଟେ ଘଣ୍ଟା ପ୍ରଶ୍ନକାଳ ପାଇଁ ଲାଇଭ୍ ଷ୍ଟ୍ରିମିଂ ନିର୍ଘଣ୍ଟ କରାଯାଇଛି 10:30ରୁ 11:30, ସେଇ ଲାଇଭ୍ ଷ୍ଟ୍ରିମିଂ ସମୟରେ ବିରୋଧୀ ସଦସ୍ୟଙ୍କୁ ନ ଦେଖାଇବା ଏବଂ ଇ ଯେଉଁ ଗୋଟେ କାଣ୍ଟଛାଣ୍ଟ କରିକି ଦେଖେଇବା, ଇ ଯେଉଁ ଦେଖେଇବାରେ ବା ଲାଇଭ୍ ଷ୍ଟ୍ରିମିଂରେ ଯେଉଁ ପକ୍ଷପାତିତା କରିବା, ତାକୁ ନେଇକି ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିବା। କଂଗ୍ରେସ ମଧ୍ୟ ସେ ପ୍ରତିବାଦ ସହିତ ସହମତ, କାରଣ ବିରୋଧୀ ଦଳ ବିରୋଧୀଙ୍କ ସ୍ୱରକୁ ସରକାର ଚାପିବା ପାଇଁ କି ଉଦ୍ୟମ କରୁଛନ୍ତି।
ଏବଂ ବଡ଼ କଥା ହେଲା ମହେଶ, ଆମେ ଦେଖୁଛେ ଗତ ସପ୍ତାହରୁ ତାରା ବାହିନୀପତିଙ୍କୁ ଯେତେବେଳେ ଆମେ କହିପାରିବା ନିଲମ୍ବନ କରିଥିଲେ ବାଚସ୍ପତି ଏବଂ ତା ପରଠୁ କଂଗ୍ରେସ ତରଫରୁ ଲଗାତାର ଭାବେ ଏହାକୁ ବିରୋଧ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଏ ଭିତରେ ବାଚସ୍ପତି ମଧ୍ୟ ନିଷ୍ପତ୍ତିରେ ପରିବର୍ତ୍ତନ କଲେନି। କିନ୍ତୁ ଆଜି ନିଲମ୍ବନ ପ୍ରତ୍ୟାହୃତ ହେବା ପରେ ଯେତେବେଳେ 7 ଦିନ ପରେ କଂଗ୍ରେସ ତରଫରୁ ଯେତେବେଳେ ତାରା ବାହିନୀପତି ବି ଏଣ୍ଟ୍ରି କଲେ ବିଧାନସଭାକୁ, ତାପରେ ଆମେ ଦେଖିଲେ କଳା ଡ୍ରେସ୍ ପିନ୍ଧିକି ବିଧାନସଭା ପରିସରରେ କଂଗ୍ରେସ ବିଧାୟକମାନେ ଏଭଳି ପ୍ରତିବାଦ କରୁଛନ୍ତି। ତା ସହିତ ଘଣ୍ଟି, ଗିନି, ତୁରି ଏବଂ ତା ସହିତ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ପ୍ରତିବାଦ କରୁଛନ୍ତି, କଳା ଡ୍ରେସ୍ ପିନ୍ଧୁଛନ୍ତି। ଏଇ ଯୋଉ ଆମେ କହିପାରିବା ପ୍ରତିବାଦ ବା ଆମେ କହିବା କଂଗ୍ରେସ ତା ସହିତ ବିଜୁ ଜନତା ଦଳ ତରଫରୁ ମଧ୍ୟ ସେମାନଙ୍କୁ ଗୋଟେ ପ୍ରକାର ସମର୍ଥନ ମିଳିଛି। କିନ୍ତୁ ଏ ଭିତରେ ଯଦି କହିବା ଶାସକ ଦଳ ତରଫରୁ କଣ ପ୍ରତିକ୍ରିୟା ଆସୁଛି କି ଏହାକୁ ନେଇ?
ବର୍ତ୍ତମାନ ସୁଦ୍ଧା ଶାସକ ଦଳ ପକ୍ଷରୁ ଏ ନେଇକି କୌଣସି ପ୍ରତିକ୍ରିୟା ଆସିପାରି ନାହିଁ, କିନ୍ତୁ ଶାସକ ଦଳ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ଏ ନେଇକି ପ୍ରତିକ୍ରିୟା ଆସିବ, ତା ଅପେକ୍ଷା କରିବାକୁ ପଡ଼ିବ ପ୍ରତିକ୍ରିୟାକୁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ଶାସକ ଦଳ ପକ୍ଷରୁ ନେଇକି କୌଣସି ପ୍ରତିକ୍ରିୟା କେହି ରଖିନାହାନ୍ତି, ନା କୌଣସି ବିଧାୟକ ରଖିଛନ୍ତି, ନା ସଂସଦୀୟ ବ୍ୟାପାର ମନ୍ତ୍ରୀ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆପଣ ଦେଖିବେ ଯେ 11:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ଯେ ସେତେବେଳେ କ'ଣ ରହୁଛି ସ୍ଥିତି। କିନ୍ତୁ ଯେହେତୁ ହାଉସ୍ ବର୍ତ୍ତମାନ ଆପଣ ଦେଖିବେ ଯେ ଗତ କିଛି ଦିନ ଧରିକି ଯଦି ହାଉସ୍ ଚାଲୁଛି ଏବଂ ଅନେକ ସମୟରେ ଦେଖିବେ ହାଉସ୍ ଅର୍ଡ଼ରକୁ ଆସିପାରୁନାହିଁ। ତେଣୁ ଏଇ ଯେଉଁ 11:30 ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ ନା ପୁନର୍ବାର ହଟ୍ଟଗୋଳ ହେବ ଏବଂ ଏକାଥରକେ 4:30 ପର୍ଯ୍ୟନ୍ତ ମୁଲତବୀ, 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବେ, ତାକୁ ଦେଖିବାର କଥା। କିନ୍ତୁ ଯେତେବେଳେ ଏଇ ଯେଉଁ ଗୃହ ପରିଚାଳନା ଅର୍ଥାତ୍ ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ, ତାର ଦାୟିତ୍ୱ ନ୍ୟସ୍ତ ଥାଏ ବାଚସ୍ପତିଙ୍କ ଉପରେ। ଏବଂ ବାଚସ୍ପତି ସେତେବେଳେ ହୁଏତ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ କଥା କୁହାଯାଉ ବା ସର୍ବଦଳୀୟ ବୈଠକ କଥା କୁହାଯାଉ, ତେଣୁ ଏଇ ଯେଉଁ ବୈଠକ ଆହୁତ କରିବେ କି, ତେଣୁ ଏଇ ଯେଉଁ ସର୍ବଦଳୀୟ ବୈଠକର ଯେଉଁ ନିଶ୍ଚିତ ଭାବରେ ଯଦି ହାଉସ୍କୁ ସୁରୁଖୁରୁରେ ଚଳାଇବା ନେଇକି ସର୍ବଦଳୀୟ ବୈଠକର ମଧ୍ୟ ଏକ ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ସର୍ବଦଳୀୟ ବୈଠକରେ ଯଦି ଆପଣ ଦେଖିବେ ଯେ ସର୍ବଦଳୀୟ ବୈଠକ ୟା ପୂର୍ବରୁ ଡାକିଥିଲେ, ଯେତେବେଳେ ନିଲମ୍ବନ ଯେତେବେଳେ ପ୍ରତ୍ୟାହାର ପାଇଁକି ଯେତେବେଳେ ବିରୋଧୀ ଦଳ ପକ୍ଷରୁ ଯେତେବେଳେ ଚାପ ସୃଷ୍ଟି କରାଯାଇଥିଲା, ସେତେବେଳେ ଏଇ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା। କିନ୍ତୁ ସେତେବେଳେ କିନ୍ତୁ ଆପଣ ଦେଖିବେ ଯେ ସେତେବେଳେ କିନ୍ତୁ କୌଣସି ପ୍ରକାର ଆପଣ ଯେଉଁ କେହି ଏଇ ଯେଉଁ ଯେତେବେଳେ ଚାପ ସୃଷ୍ଟି କରାଯାଇଥିଲା, ସେତେବେଳେ ଯେଉଁ କେହି ଏହାକୁ ଶୁଣିନଥିଲେ। ସିଧାସଳଖ ଯେଉଁ ରୂପୁ ଭତ୍ରା ଯିଏ ରହିଛନ୍ତି ବିଜେପି ବିଧାୟକ, ତାଙ୍କର
ସମସ୍ୟା ଅଛି, ନିଜ ଅଞ୍ଚଳର ଯେଉଁ ସାମୂହିକ ସମସ୍ୟା ହଉ, ବ୍ୟକ୍ତିଗତ ସମସ୍ୟା ହଉ, ତାର ଯେଉଁ ସମାଧାନ କରିବା ପାଇଁ ଲୋକଙ୍କର ସ୍ୱାର୍ଥ, ଆଜି ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ସାକାର କରିବା ପାଇଁ, ନିଜ ନିଜ ଅଞ୍ଚଳର ସମସ୍ୟା କରିବା ପାଇଁ, ମାନେ ଉପସ୍ଥାପନ କରିବା ପାଇଁ ଆମେ ପବିତ୍ର ଗୃହକୁ ବିଏ କରିଛନ୍ତି।
ହଟ୍ଟଗୋଳ ଆଜି ଗୋଟେ ଭିନ୍ନ ଉପାୟରେ କଂଗ୍ରେସ ପକ୍ଷରୁ ବାର ବାର ପ୍ରତିବାଦ କରାଯାଉଛି।
ଇଏ ତ ଆମ ମାନେ ବଡ଼ ଦୁଃଖ ଲଜ୍ଜାର ବିଷୟ ଏଇଟା। କାହିଁକି ଇଏ ଗୋଟେ ପ୍ରଥମ ଥର କରି ଆମେ ବିଧାୟକ ହେଇକି ଆସୁଛୁ, କିନ୍ତୁ ମୁଁ ମଧ୍ୟ ପ୍ରଥମ ଥର କରି ଏ ଯେଉଁ ଏଇଠି ମନ୍ଦିର ତିଆରି କରୁଛନ୍ତି। ମନ୍ଦିର ତ ଅଛି, ଇଏ ସାମ୍ବିଧାନିକର ମନ୍ଦିର ଅଛି, ଠିକ୍ ଅଛି, କିନ୍ତୁ ଇଏ ବିନା ଇଏରେ କଂଗ୍ରେସ ଦେଖନ୍ତୁ, ବିଜେଡ଼ି ଦେଖନ୍ତୁ, ଗୃହକୁ ଚଳାଇବାରେ ମାନେ ପୁରା ଇଏ କରୁଛନ୍ତି। କିନ୍ତୁ ଏ ଗୋଟେ ମାନେ ସମସ୍ତେ ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି ଏଇଟା, ତାଙ୍କର ଯେଉଁ ପ୍ରକାର ତାଙ୍କର ହଟ।
ରୂପବାବୁ, ଏଇ ଯେଉଁ ସର୍ବଦଳୀୟ ବୈଠକ ଡାକିବା ପାଇଁ କି ଦାବି କରୁଛି ଏବଂ ଏଇ ଯେଉଁ ସର୍ବଦଳୀୟ ବୈଠକ, ସର୍ବଦଳୀୟ ବୈଠକ କାହିଁକି ସରକାର ନିଷ୍ପତ୍ତି, ବାଚସ୍ପତି ନିଷ୍ପତ୍ତି ନେଉନାହାନ୍ତି?
ନାଇଁ, ଦେଖନ୍ତୁ, ଇଏ କ୍ୟାମେରାଟା ଅଛି, ଆପଣମାନେ ଅଛି ଚତୁର୍ଥ ସ୍ତମ୍ଭଟା, ଆପଣମାନଙ୍କ ସମସ୍ତଙ୍କର ତ କ୍ୟାମେରା।
ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି ଯେ ଆଜି ମଧ୍ୟ ଆପଣ ଫ୍ଲୋରକୁ ଓହ୍ଲାଇଥିଲେ, କ'ଣ ଆପଣଙ୍କର ଦାବି ରହିଥିଲା?
ଦେଖନ୍ତୁ, ଯେଉଁ ଗଣତନ୍ତ୍ରର କଣ୍ଠରୋଧ, ଗଣମାଧ୍ୟମର କଣ୍ଠରୋଧକୁ ଆମେ ବିରୋଧ କରୁଛୁ। ଯାହା ବି ଘଟଣା ଘଟୁଛି ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆସୁ। ପ୍ରଥମେ ଦେଖନ୍ତୁ, ସେଇଦିନ ଯେଉଁ ଇନସିଡେଣ୍ଟ ଘଟିଲା, ଗଣମାଧ୍ୟମର ପ୍ରତିନିଧିଙ୍କ ଦ୍ୱାରା ସେ ଭିଡ଼ିଓଟି ଉଠାଯାଇଥିଲା ଆଉ ସେଇଟା ବାହାରେ ସମସ୍ତେ ସତ୍ୟ କ'ଣ ଦେଖିବାକୁ ପାଇଲେ। ତେଣୁ ଆଜି ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାହେଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତାଙ୍କ ସିଷ୍ଟମ୍ ହେଲା ଯେ ତାଙ୍କର ଯେଉଁ ଭିଡ଼ିଓ ରହିଲା ଆମର ଆସେମ୍ବଲି ଭିତରେ ଲାଗିଛି ତାଙ୍କ କଣ୍ଟ୍ରୋଲରେ, ସେମାନେ ତାଙ୍କ ମନ୍ତ୍ରୀ ଯାହା କହିବେ କି ତାଙ୍କ ବିଧାୟକମାନେ ଯାହା କହିବେ ତାହା ହିଁ ଆପଣଙ୍କ ମାଧ୍ୟମରେ ମିଡ଼ିଆ ହାଉସ୍କୁ ଦେବେ କି ବାହାରକୁ ଯିବ, ଜନସାଧାରଣ ଦେଖିବେ। ସେଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଯାହା ଘଟଣା ଘଟୁଛି ସତ୍ୟ ଘଟଣା ବାହାରକୁ ଆସୁ ଆଉ ସବୁ ଲାଇଭ୍ ହଉ, ସବୁ ଭିଡ଼ିଓ ଆସୁ।
ଗତକାଲି ଆପଣ ଦେଖିବେ ଯେ ଆପଣ ବରିଷ୍ଠ ନେତା, ବିରୋଧୀ ଦଳ ଉପନେତା ଏ ସମ୍ପର୍କରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଉପସ୍ଥାପନ କରିଥିଲେ ଏବଂ ଉପବାଚସ୍ପତି କହିଥିଲେ ଯେ ବାଚସ୍ପତିଙ୍କୁ ଏ ସମ୍ପର୍କରେ ଜଣାଇବେ ଏବଂ ତଥାପି ଯେଉଁ ଏବଂ ରୁଲିଂ ଦାବିରେ ମଧ୍ୟ କାଲି 10-20 ମିନିଟ୍ ହଟ୍ଟଗୋଳ ହେଇଥିଲା। ତଥାପି ଆଜି ଆପଣ କିଛି ଜଣେଇନାହାନ୍ତି?
ଇଫେକ୍ଟ ତ ପଡ଼ିଛି, ଆପଣମାନେ ଜାଣିପାରୁଥିବେ। ଆମେ ତ ହାଉସ୍ ଭିତରେ ଥିଲୁ, ବାହାରେ କ'ଣ ଟିଭିରେ ବାହାରୁଥିଲା। ତେଣୁ ଏଇ ଯେଉଁ ତାଙ୍କର ମନମୁଖୀ ଶାସନ, ସେଟା ମୁଁ ବୁଝୁଥିଲି ଯେ ତାଙ୍କର ଗଭର୍ଣ୍ଣମେଣ୍ଟର ବି କିଛି ଡାଇରେକ୍ସନ୍ ନାହିଁ। ସେଇ ଦଳେ ଦୁଇ ଜଣ ମନମୁଖୀ ଭାବେ ଏଇସବୁ କାର୍ଯ୍ୟ କରିବାକୁ ଆଗକୁ ଯାଇଥିଲେ। ତାଙ୍କୁ କିଛି ଜଣା ନାହିଁ, କାହାରି ସହିତ ତାଙ୍କର କୌଣସି ପ୍ରକାର ଟଚ୍ ନାହିଁ। କ'ଣ କରାଯିବ, କ'ଣ କାହା ଦ୍ୱାରା କେଉଁ କାମଟା ହେବ, ଭିତରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ତାଙ୍କର ବି ନିର୍ଦ୍ଦେଶ ଦିଆଯାଉନି, ନିଆଯାଉନାହିଁ। ତେଣୁ ଏଇବେଳେ ଚାଲିଲେ ଇଏ ବେଶୀ ଦିନ ଲାଷ୍ଟିଂ କରିବନି। ଆଉ ଯେଉଁ ପବିତ୍ର ଗୃହ ଆମେ କହୁଛୁ, ସେ ପବିତ୍ର ଗୃହ ଉପରେ ଓଡ଼ିଶା ଜନସାଧାରଣଙ୍କର ଆସ୍ଥା ତୁଟିଯିବ, ଭରସା ତୁଟିଯିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଇଠିରୁ ସେମାନେ ବିରତ ରୁହନ୍ତୁ। ଆଉ ଯେମିତି ଚାଲିଥିଲା, ଯେଉଁ ସିଷ୍ଟମ୍ ଅଛି, ଯାହା ବି ଘଟଣା ଘଟୁଛି ବିଧାନସଭା ଗୃହ ଭିତରେ, ପବିତ୍ର ଗୃହ ଭିତରେ, ସାଧାରଣ ଜନତାଙ୍କ ସାମ୍ନାକୁ ଆସୁ।
କାହିଁକି ବିରୋଧୀଙ୍କୁ ଦେଖିବା ପାଇଁ କି ଚାହୁଁନାହାନ୍ତି ଏ ଯେଉଁ ବିଜେପି?
ଭୟ, ତାଙ୍କର ଭୟ କିଛି ତ ଜାଣିନାହାନ୍ତି, ଆଉ ତାଙ୍କର ଭୟ ସବୁବେଳେ ଖାଉଛି। କ'ଣ କରିବା, ସେମାନେ ନା କିଛି କରିପାରୁଛନ୍ତି ନା କିଛି କରେଇ ଦେଉଛନ୍ତି, ନା ବିରୋଧୀ ଯାହା ପ୍ରଦର୍ଶନ କରିବେ ଓଡ଼ିଶା ପାଇଁ ଭଲ ପାଇଁ ହେବ। ତେଣୁ ସେମାନେ ସେଟାକୁ ଦେଖିବାକୁ ଯାଉ ସାମ୍ନା କରିପାରୁନାହାନ୍ତି। ତାଙ୍କୁ ଭୟ ସବୁବେଳେ ହେଉଛି, ଭୟ।